ଭତ୍ତା କରିଦେବା ପାଇଁ ପଇସା ତମର କରିଦେଲି, ମୋତେ 500 କି 1000 ଦେ, ଆମେ ନାଚ ଦେବୁନୁ, ଦଉନି ବୋଲି ହଉନି।
ନାଚ ଦେଲେ ହେଇଯାନ୍ତା, ଆମେ କାହାକୁ ନାଚ ଦେଇପାରୁନୁ କି ଆମେ ତ ମିଳୁନି, ନାଚ କୋଉଠୁ ଦଉ? ଆମେ ସେମିତି ପାକି ପାଚିକିରି ପଡ଼ିଛୁ, ସରକାର ଆମ ଦିକି ଧରିଲେନି।
ବୟସର ଅପରାହ୍ନରେ ଭତ୍ତା ପାଇଁ ହୀନସ୍ତା ହେଉଥିବା ଏମାନେ ହେଲେ ଗଞ୍ଜାମ ଜିଲ୍ଲା ତୁଳସୀପୁର ପଞ୍ଚାୟତ ପିଟଣାପଲ୍ଲୀର ବାସିନ୍ଦା। ଏମାନଙ୍କ ମଧ୍ୟରୁ କାହା ବୟସ 80 ଛୁଇଁଲାଣି ତ କାହାକୁ ଟପିଲାଣି 60। କିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ତ ଆଉ କିଏ ବିଧବା କିମ୍ବା ଭିନ୍ନକ୍ଷମ ଭତ୍ତା ପାଇଁ ପଞ୍ଚାୟତରୁ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବର୍ଷ ବର୍ଷ ଧରି ସରକାରୀ ଅଧିକାରୀଙ୍କୁ ନେହୁରା ହେଉଛନ୍ତି, ହେଲେ ଏଯାଏଁ ଭତ୍ତାର ନାଁ ଗନ୍ଧ ନାହିଁ। କ୍ଷୋଭଭରା କଣ୍ଠରେ ଅଭିଯୋଗ କରୁଛନ୍ତି, ଭତ୍ତା ପାଇଁ ଲାଞ୍ଚ ମଗାଯାଉଛି। ଏ ବୟସରେ ଯଦି ନ ମିଳିଲା, ସରକାର କ'ଣ ମଲା ପରେ ଭତ୍ତା ଦେବେ ବୋଲି ପ୍ରଶ୍ନ କରିଛନ୍ତି ସେମାନେ।
ବ୍ଲକ ମୁଁ ଥରେ ଦୁଇଥର ଗଲିଣି, ଆଉ ତା ତୁଳସୀପୁର ସରପଞ୍ଚ ଗୋଟେ ଥର ଦେଇଥିଲି। ଏମିତି ଯିଏ ଆଇଲା, ଯିଏ କହିଲା ସିଏ ନେଲା। ଆଉ ଆମ ଗାଁର ନେତା ଥିଲେ ଯୋଡ଼େ, ତାଙ୍କେ ଯୋଉଟା ମେନ୍ ମେନ୍ ଜିନିଷ ନେଇଗଲେ।
10 ବର୍ଷ ହେଲା ଆମେ ଧାଉଁଛୁ ବ୍ଲକକୁ, ଆଉ ଆମେ ତ ମିଳୁନି ଭତ୍ତା ପଇସା। ଆଉ ଆମେ ମଶାଣି ଗଲେ ହେରି ତ ଆମର ତ ବୟସ ଏବେ 70-80 ଆଗକୁ ପାଖେଇଲାଣି, ଆଉ ଦବ କେତେବେଳେ?
40 ଡିଗ୍ରୀ ଖରାରେ ଖଲିକୋଟ ବିଡିଓଙ୍କୁ ଭତ୍ତା ଟଙ୍କା ପାଇଁ ଅଭିଯୋଗ କରିବାକୁ ଆସିଥିବା ଏ ହେଲେ ଝରପଲ୍ଲୀ ଗାଁର ସୋମନାଥ ପ୍ରଧାନ। ବୟସ 80 ପାଖେଇଲାଣି। ଥରଥର କଣ୍ଠରେ କହିଛନ୍ତି, ଆଗରୁ ଭତ୍ତା ମିଳୁଥିଲା, ହେଲେ 7 ମାସ ହେଲା ଆଉ ମିଳୁନି। ବାକିପତ୍ର କରି ବଞ୍ଚୁଛନ୍ତି। ସେପଟେ ବାରମ୍ବାର ଲାଞ୍ଚ ଅଭିଯୋଗ ସାମ୍ନାକୁ ଆସିବା ପରେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ବିଡିଓ। କହିଛନ୍ତି, ଲାଞ୍ଚ ମାଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ମିଳିଲେ ନାହିଁ, ଆଉ ବାକି ବକର କରି ଖାଉଛି, ଆଉ ଦେଲେ ମିଳିଲେ ଦେବି ବୋଲିକିରି ବୋଲେ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆଉ କ'ଣ ମୁଁ ପଚାରିଲି, ଆଉ ସେ ଭିଡ଼ିଓ ପଚାରିଲି, ବୋଲେ ହଁ ମୁଁ ପଠେଇଥିଲି, କିଛି ନାହିଁ।
ଆମର ଅଫିସରେ ମଧ୍ୟ ଗୋଟେ ଆଣ୍ଟି କରପସନ୍ ୱିଙ୍ଗ କରାହେଇଛି, କମିଟି ବି କରାହେଇଛି। ସେଇଟା ସେମାନଙ୍କର ସିଏ ଧ୍ୟାନ ତା ଉପରେ ଦେଉଛି ଏବଂ ଆମେ ଚେଷ୍ଟା କରୁଛୁ ସେଗୁଡ଼ା ପ୍ରାୟ ସବୁ ବର୍ତ୍ତମାନ କମିଯିବ।
ବାର୍ଦ୍ଧକ୍ୟ ବୟସରେ ଭତ୍ତା ପାଇଁ ହନ୍ତସନ୍ତ ହୋଇ ଶେଷରେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି ନୀଲା ସୀସା। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ବଡ଼ପଦର ପଞ୍ଚାୟତ ଦାତୁନଗୋଡ଼ାରେ ରହୁଥିବା ନୀଲା ଠିକ୍ରେ ଦେଖିପାରନ୍ତିନି କି ଶୁଣିପାରନ୍ତି ନାହିଁ। ପ୍ରାୟ ସବୁବେଳେ ଦେହ ଅସୁସ୍ଥ ରହୁଛି। ଏଭଳି ସ୍ଥିତିରେ କେବଳ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ହିଁ ବଞ୍ଚିବାର ଏକମାତ୍ର ରାହା। ହେଲେ ବିଡ଼ମ୍ବନାର ବିଷୟ ହେଉଛି ଯେ ସରକାରଙ୍କ ସେଇ ସୁବିଧା ଖଣ୍ଡିକ ହିଁ ତାଙ୍କ ପାଇଁ ଅପହଞ୍ଚ। ପୂର୍ବରୁ 3 ମାସ ଭତ୍ତା ମିଳିଥିଲା। ଦିନେ ଗ୍ରାମସେବକ ଭତ୍ତା କାର୍ଡ ମାଗିନେଇ ଆଉ ଫେରାଇ ନାହାନ୍ତି। ସେବେଠୁ ଭତ୍ତା ବନ୍ଦ। ଗାଁର ଅର୍ଜୁନ ହନ୍ତାଳଙ୍କ ଅବସ୍ଥା ବି ସମାନ। ବାର୍ଦ୍ଧକ୍ୟ ରୋଗରେ ଆକ୍ରାନ୍ତ ଅର୍ଜୁନ ପୁରାପୁରି ପୁତୁରା ଉପରେ ନିର୍ଭରଶୀଳ। ଗ୍ରାମସେବକଙ୍କୁ ଭରସା କରି ଭତ୍ତା କାର୍ଡ ଦେଇଥିଲେ। ସେବେଠୁ ନା କାର୍ଡ ମିଳିଛି ନା ଭତ୍ତା ଟଙ୍କା। ଏନେଇ ଭିଏଲ୍ଡବ୍ଲ୍ୟୁ ଏବଂ ବିଡିଓଙ୍କୁ ଅଭିଯୋଗ ପରେ ବି ଫଳ ଶୂନ। ତେବେ ଏ ସମ୍ପର୍କରେ ଚିତ୍ରକୋଣ୍ଡା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ଭତ୍ତା ପଇସା ଅଧେ ଲୋକ ମିଳେ ନାହିଁ, ଆଉ ଅଧେ ଲୋକ ମିଳିଲାନି। ଅଧେ ଲୋକକୁ ଆରୁ ଆନ୍ଧ୍ରା ବାଟେ ମିଶିଯିବ କି ତେବେ ପଇସା ମିଳିବ, ନହେଲେ ନାହିଁ।
କେଉଁଠି କୁଜି ନେତା ଓ ଗ୍ରାମସେବକ ତ ଆଉ କେଉଁଠି ସରକାରୀ ଅଧିକାରୀଙ୍କ ଉଦାସୀନତା। ବୁଢ଼ାବୁଢ଼ୀ ବୟସରେ ସରକାରୀ ସହାୟତା ପାଇଁ ଅନାଇ ରହିଛନ୍ତି ଅନେକ ହିତାଧିକାରୀ। ଏବେ ଅପେକ୍ଷା କେବେ ଏମାନଙ୍କୁ ଭତ୍ତା ମିଳୁଛି। ଗଞ୍ଜାମ ଖଲିକୋଟରୁ ସିଲୁ ବିଶ୍ୱାଳ ଓ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।